ମୁଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର, ଏହି ବିଦ୍ୟାଳୟର ହେଉଛି ପ୍ରଧାନାଚାର୍ଯ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର ପିତୃମାତୃ ଦିବସ ପାଳନ କରାଯାଉଛି ଏବଂ ବିଜ୍ଞାନ ମେଳା ବି ପାଳନ କରାଯାଉଛି। ବିଗତ 18 ବର୍ଷ ଧରି ଆମର ପିତୃମାତୃ ଦିବସ ପାଳନ କରାଯାଉଛି।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ତାପରେ?
ତାପରେ ବିଜ୍ଞାନ ମେଳା ଆମର ହେଉଛି, ପିଲାମାନଙ୍କର ଟିକେ ଟିକେ କୁନି କୁନି ପିଲାମାନଙ୍କର ବିଜ୍ଞାନ ମେଳା ବି ହେଉଛି।
କେତେ ଜଣ ପିଲା ପାର୍ଟିସିପେଟ୍?
ପାର୍ଟିସିପେଟ୍ 8 ଜଣ ପିଲା, 18ଟା ପିଲା ନେଇଛନ୍ତି, ପାର୍ଟିସିପେଟ୍ ଭାଗ ନେଇଛନ୍ତି।
ମୁଖ୍ୟତଃ କେଉଁ ଉପରେ ରହିଛି?
ଆମର ସବୁ ଏଇ ଉଦ୍ଭିଦ, ପ୍ରାଣୀ ବିଜ୍ଞାନ ଆଉ ଅଲଗା ସବୁ ଜୀବଜନ୍ତୁ ବିଷୟରେ ପିଲାମାନେ ସବୁ ପ୍ରୋଜେକ୍ଟ କରିକି ଆଣିଛନ୍ତି, ସୁନ୍ଦର ଭାବରେ ଆଣିଛନ୍ତି। ଏ ବର୍ଷ ପ୍ରଥମ ବିଜ୍ଞାନ ମେଳା କଲୁ ଆଉ ପିତୃମାତୃ ଦିବସ ପ୍ରତିବର୍ଷ ଆମେ ପାଳନ କରୁଛୁ।
ମୋ ନାଁ ତୃପ୍ତିମୟୀ ବେହେରା ଆଉ ମୁଁ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୋ ପୁଅ ଝିଅ ଦୁଇ ଜଣ ପଢ଼ୁଛନ୍ତି। ଆଉ ଏ ସ୍କୁଲରେ ପ୍ରତିବର୍ଷ ଏମିତି ମାତୃ ପିତୃ ଦିବସ ପାଳନ କରାଯାଏ। ତା ସହିତ ବିଜ୍ଞାନ ମେଳା ବି ଛୋଟ ଛୁଆ କରନ୍ତି। ତାପରେ ମୋ ଝିଅକୁ ବି ବିଜ୍ଞାନ ମେଳାରେ କିଛି କରିଛନ୍ତି, ପରିବେଶ ପ୍ରଦୂଷଣ କେମିତି ହୁଏ ସେ ବିଷୟରେ ଝିଅ କରିଛି। ତାପରେ ଆଜି ପିତୃମାତୃ ଦିବସ ଆଉ ମାତୃ ପିତାଙ୍କୁ କେମିତି ସମ୍ମାନ ଦିଆଯିବ, କେମିତି ଇଏ କରିବେ, ଭଲ ନିଜେ ଭଲ ପରିଚୟ କେମିତି ସୃଷ୍ଟି କରିବେ, ସ୍କୁଲର କେମିତି ଉନ୍ନତି ନାଁ ରଖିବେ, ସେଥିପାଇଁ ଝିଅକୁ ପଢ଼ୁଛନ୍ତି।
କୁମାର ବେହେରା, ମୁଁ ରିଟାୟାର୍ଡ଼ ହେଡ଼ମାଷ୍ଟର ME ସ୍କୁଲର ଏବଂ ମୋ ଘର ହେଉଛି ଅରଡ଼।
ସାର୍, ଆଜିର ପ୍ରୋଗ୍ରାମ ଏ ସ୍କୁଲକୁ ଆପଣ ଆସିଛନ୍ତି କ'ଣ?
ଆଜିର ପ୍ରୋଗ୍ରାମ ହେଉଛି ପିଲାମାନଙ୍କର ବିଜ୍ଞାନ ମେଳା ହେଉଛି ଏବଂ ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏ ଅନୁଷ୍ଠାନକୁ ମହାପାତ୍ର ମହାଶୟ ବିଭିନ୍ନ ଆରମ୍ଭ କରିଛନ୍ତି ଏବଂ ଆଜି ହେଉଛି ମଧ୍ୟ ପିତୃମାତୃ ଦିବସ। ଏ ଦିବସରେ ପିଲାମାନେ ତାଙ୍କ ପିତାମାତାଙ୍କୁ ଠିକ୍ ଭାବରେ ସ୍ନେହ ଶ୍ରଦ୍ଧା ତଥା ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତ ପାଇଁ ତାଙ୍କୁ ପୂଜା ବା ତାଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କରିଥାନ୍ତି। ତେଣୁ ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ପିଲାମାନଙ୍କର ବିଜ୍ଞାନ ମେଳା, ତତ୍ସହିତ ତାଙ୍କର ପିତୃ ଦିବସ, ପିତୃମାତୃ।